Hello everyone, welcome to my channel GS with Basant. ଆଜିର ଏଇ କ୍ଲାସ୍ରେ ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ 2021 ଯେଉଁଟାକି ରିସେଣ୍ଟଲି ହେଇଛି, ତାର ଆନ୍ସର୍ କି ଡିସ୍କସନ୍ କରିବାକୁ ଯାଉଛେ। ପ୍ରିଭିୟସଲି ଆମେ ଜେନେରାଲ ଆୱାରନେସ୍ର ଆନ୍ସର୍ କି ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ଆମେ ଫିଜିକ୍ସର ଆନ୍ସର୍ କିକୁ ଡିସ୍କସନ୍ କରିବା। କେବଳ ଆନ୍ସର୍ ହିଁ କହିବିନି ତୁମକୁ, ଆନ୍ସର୍ ସହିତ ତାର ପ୍ରୋସେସ୍ ପୁରା ଡିଟେଲରେ ମୁଁ ଆଲୋଚନା କରିବାକୁ ଯାଉଛି। ତେଣୁକରି ସମସ୍ତଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ ଆଉ ସମସ୍ତେ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ କ୍ଲାସ୍କୁ ଦେଖିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍ ଆଉ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 71। The mass of an object is 30 kg. What is its weight on the surface of moon? ତ ଦେଖ, ଏଇଟା ସେଟ୍ ଅନୁସାରେ ତମର ଅଲଗା କ୍ୱେଶ୍ଚିନ୍ ଏପଟ ସେପଟ ଥିବ, ନମ୍ବରରେ ମ୍ୟାଚ୍ କରିନେବ, ରାଇଟ୍? ତ ଏଇଠି କ'ଣ କହିଛି? ମାସ୍ ଅଫ୍ the object ଦେଇଛି, ଏମ୍ ଦେଇଛି 30 kg. Weight of the object in surface of moon, ମୁନ୍ର ସର୍ଫେସ୍ରେ ଆମର ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଆମର ଅର୍ଥର ଗ୍ରାଭିଟିର 1/6 part ହେଇଥାଏ। ତ ଯାହା ବି ହଉ, ଦେଖ, ୱେଟ୍ ଆମର ହେଉଛି mass into acceleration due to gravity earth ଉପରେ। ତ ଆମେ କ'ଣ କରିବା? ସେ ଯେଉଁ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିକୁ ବାଇ ସିକ୍ସ କରିଦେଲେ ଆମକୁ ମୁନ୍ର ମିଳିଯିବ। ତ ମାସ୍ ହେଉଛି 30, 30 into acceleration due to gravity 9.8 divided by 6। ତ ସିକ୍ସକୁ 30 କାଟିଲେ ରହିଲା 5, 5 ଇଣ୍ଟୁ 9.8। ତ ଆଠ ପଞ୍ଚା 40ରୁ ଶୂନ ଚାରି, ନଅ ପଞ୍ଚା 45, ଚାରି 49, 49.0 ନ୍ୟୁଟନ୍। ତ ଆନ୍ସର ହେଇଯିବ ଆମର ଅପସନ୍ ଡି। ବୁଝିପାରିଲ? W is equal to mg ପକେଇବ ଆଉ ଜି କୁ ବାଇ ସିକ୍ସ କରିବ ମୁନ୍ ପାଇଁ। ତ ଆନ୍ସର ହେଇଯିବ ଅପସନ୍ ଡି, 49। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 72 ଦେଖ। Find out the energy in kilowatt hour consumed in 10 hours by four device of power 400 watt, 500 watt. ତ 500 watt ହେଉଛି ପାୱାର, ଠିକ୍ ଅଛି। 10 ଆୱାର୍ସ ଜଳୁଛି ଗୋଟେ ଗୋଟେ ଡିଭାଇସ୍। କ'ଣ ହେଉଛି ନା 10 ଆୱାର୍ସ ଜଳୁଛି। ତ 500 watt into 10 hour କଲେ ଆମେ ପାଇବା 5000 ୱାଟ୍ ଆୱାର, ଠିକ୍ ଅଛି। ତ 5000 ୱାଟ୍ ଆୱାରକୁ ଆମେ କିଲୋ ୱାଟ୍ ଆୱାର କରିବା ପାଇଁ କ'ଣ କରିବା? ବାଇ 1000 କରିଦେବା, ରାଇଟ୍? 1000 ଡିଭାଇଡ୍ କରିଦେଲେ 5000 divided by 1000, that is 1, sorry, 5 kilowatt hour, ଠିକ୍ ଅଛି। ତ ଗୋଟେ ଡିଭାଇସ୍ରୁ 5 କିଲୋ ୱାଟ୍ ଆୱାର ଦେଉଛି, କିନ୍ତୁ କ୍ୱେଶ୍ଚିନ୍ରେ ଅଛି ଚାରିଟା ଡିଭାଇସ୍। ତ ଗୋଟେ ଡିଭାଇସ୍ ଯଦି 5 କିଲୋ ୱାଟ୍ ଆୱାର, ଚାରିଟା ଡିଭାଇସ୍ କେତେ ହେବ? 5 into 4, 20 kilowatt hour. ତ 20 ୟୁନିଟ୍ ହେଇଯିବ ଆମର ଆନ୍ସର, ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 73. A ball of mass 0.5 kg slows down from a speed of 5 meter per second to 3 meter per second. Find out the change in kinetic energy of the ball. ତ କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର। ତ ଫାର୍ଷ୍ଟରେ କ'ଣ ଥିଲା ତାର ଭେଲୋସିଟି? ମନେକରା ଯେଉଁ ଭି ୱାନ୍ ଥିଲା, ସେକେଣ୍ଡରେ ଭି ଟୁ ହେଲା। ତ ପ୍ରିଭିୟସଲି ତାର କାଇନେଟିକ୍ ଏନର୍ଜି ଥିବ ହାଫ୍ ଏମ୍ ଭି ୱାନ୍ର ସ୍କୋୟାର, ପରେ ହେଲା ହାଫ୍ ଏମ୍ ଭି ଟୁର ସ୍କୋୟାର। ତ ଚେଞ୍ଜ ଆମେ କେମିତି ବାହାର କରୁ? ଚେଞ୍ଜ ବାହାର କରୁ ଆମେ initial kinetic energy, sorry, final kinetic energy minus initial kinetic energy. ପରେ ଯେତିକି ହେଲା ମାଇନସ୍ ଆଗରୁ କେତେ ଥିଲା। ତ ପରେ ହେଲା ହାଫ୍ ଏମ୍ ଭି ଟୁର square minus half m v ୱାନ୍ର square. ତ ହାଫ୍ ଏମ୍ କମନ୍ ନେଇଗଲେ ଆମର ଭି ୱାନ୍ ଭି ଟୁର ସ୍କୋୟାର ମାଇନସ୍ ଭି ୱାନ୍ର ସ୍କୋୟାର, ରାଇଟ୍? ଇଏ ହେଉଛି ଫର୍ମୁଲା। ତ ମୁଁ ବୁଝିବା ପାଇଁ ଡିଟେଲରେ କରୁଛି, ଆମକୁ ଖାଲି ଆନ୍ସର କାଢ଼ିବାର ଅଛି। ତ ଆମେ ଡାଇରେକ୍ଟ ପକେଇବା ହାଫ୍ ଇଣ୍ଟୁ ମାସ୍ ହେଉଛି 0.5 kg, ଠିକ୍ ଅଛି, ଇଣ୍ଟୁ ଭି ଟୁର ସ୍କୋୟାର କେତେ ନା 9, ମାଇନସ୍ ଭି ୱାନ୍ର ସ୍କୋୟାର ହେଉଛି 16, ସରି, 25, 25, ଫାଇଭ୍ର ସ୍କୋୟାର ହେଲା, ଥ୍ରୀର ସ୍କୋୟାର ମାଇନସ୍ ଫାଇଭ୍ର ସ୍କୋୟାର, ଆରେ 25, ଠିକ୍ ଅଛି। ତ ଇଏ 0.5କୁ ମୁଁ ପକେଇ ପାରିବି 1/2। ତ 1/2 into 1/2 into 9 minus 25 ହେବ 16, ମାଇନସ୍ 16 ହେଲା। ତ ଇଏ ଯେଉଁ 2 2 ଇଣ୍ଟୁ 2 4 ହେଇଗଲା, ଆ ସହିତ କାଟିଦେବା ଯଦି ଆମେ, ଇଏ ହେଇଯିବ 4 ମାଇନସ୍ 4। ତ ଆନ୍ସର କେତେ ହେଲା? -4 joule. Right answer is option C, -4 joule. ଠିକ୍ ଅଛି, ତ this is our process. Next question ଯିବା, କ୍ୱେଶ୍ଚିନ୍ ନମ୍ବର 74 କୁ। The frequency of a source of sound is 100 hertz. How many times does it vibrate in a minute? Simple ଜିନିଷ, ସାଉଣ୍ଡର ଫ୍ରିକ୍ୱେନ୍ସି ଅର୍ଥ କହିଲେ ସେ ପର ସେକେଣ୍ଡ କେତେଥର ଭାଇବ୍ରେଟ୍ ହୁଏ, ରାଇଟ୍? ଫ୍ରିକ୍ୱେନ୍ସି ଯଦି 100 ହର୍ଜ ହୁଏ, ତ ପର ସେକେଣ୍ଡ ବା ପର 1 ସେକେଣ୍ଡ ସେ 100 ଟାଇମ୍ ଭାଇବ୍ରେଟ୍ ହୁଏ। ତ 1 ମିନିଟ୍ରେ କେତେ ସେକେଣ୍ଡ ଅଛି? 60 ସେକେଣ୍ଡରେ କେତେ ହେବ? 100 ଇଣ୍ଟୁ 60. So right answer is 6000 times. 6000 ଥର ଭାଇବ୍ରେଟ୍ ହେବ। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ସିମିଲାରଲି ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 75. Which of the following quantity determines the loudness of a sound wave? Sound wave ର loudness କା ଉପରେ ଡିପେଣ୍ଡ କରିବ? ଡାଇରେକ୍ଟ କ୍ୱେଶ୍ଚିନ୍, ୟାର ଆନ୍ସର ହେବ ଆମ୍ପ୍ଲିଟ୍ୟୁଡ୍। ଯଦି ଗୋଟେ ୱେଭ୍ ର ସାଉଣ୍ଡ ୱେଭ୍ ଏଇ ଟାଇପ୍ର ଥାଏ, ତାର ଆମ୍ପ୍ଲିଟ୍ୟୁଡ୍ କାହାକୁ କୁହାଯାଏ? ଏଇଠୁ ଧରିକି ଏତିକି ଯାଏ, ରାଇଟ୍? ଏ ଯୋଉ କେତେ ଉପରକୁ ଯାଉଛି ବା କେତେ ତଳକୁ ଯାଉଛି, ଦୁଇଟା ଯାକ ସମାନ ଥିବ, ବୁଝିପାରୁଛ? ଗୋଟେ ୱେଭ୍ କେତେ ଉପରକୁ ଯାଉଛି ବା କେତେ ତଳକୁ ଯାଉଛି, ତାର ଯୋଉ ଲେନ୍ଥଟା ଅଛି, ତାକୁ କୁହାଯାଏ ଆମ୍ପ୍ଲିଟ୍ୟୁଡ୍, ରାଇଟ୍? ଇଏ ହିଁ ଡିସାଇଡ୍ କରିବ ଲାଉଡନେସ୍, କେତେ ଜୋରରେ ଶୁଭୁଛି। ଆମେ ମାଇକ୍ ଗୁଡ଼ାକରେ ଏମ୍ପ୍ଲିଫାୟର ୟୁଜ୍ କରୁଛୁ। ଏମ୍ପ୍ଲିଫାୟର କ'ଣ କରେ? ଛୋଟ ସାଉଣ୍ଡ ୱେଭ୍ର ଏମ୍ପ୍ଲିଫିକେସନ୍ କରେ, ମାନେ ତାର ଏମ୍ପ୍ଲିଟ୍ୟୁଡ୍କୁ ବଢ଼େଇ ଦିଏ, ରାଇଟ୍? ତ ଆନ୍ସର ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 76. Find out focal length of a lens of power minus 2.5 D. Formula ଅଛି, ଆମେ ଜାଣିଛେ, P is equal to 1 by F ବା F is equal to 1 by P. ତ ଫୋକାଲ ଲେନ୍ଥ କେତେ ହେବ? 1 by P, 1 by power, 1 by minus 2.5 diopter. ତ 1 by minus 2.5 କୁ ମୁଁ ଲେଖିପାରିବି 25 ବାଇ 10, ରାଇଟ୍? 5ରେ କାଟିଲେ 5 ପଞ୍ଚା 25, 5 ଦୁଣେ 10, ମାଇନସ୍ 5 ବାଇ 2। 1 ବାଇ ହେଇକି ଅଛି ମାନେ ଓଲଟି ଯିବ, ମାଇନସ୍ 2 ବାଇ 5। ମାଇନସ୍ 2 ବାଇ 5 ମାନେ ଡେସିମାଲରେ ଭାଗ କଲେ ପଏଣ୍ଟ ପକେଇଲେ 20, 5 20, ସୋ 0.4, ମାଇନସ୍ 0.4 ମିଟର ହେବ ଆନ୍ସର ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 77କୁ। An electric bulb is rated 220 volt and 200 watt. When it is operated on 110 volt, the power consumed will be dash. ତ ଭୋଲ୍ଟେଜ ଯଦି କମ୍ ହେଇଯାଉଛି, ତାହେଲେ ତାର ପାୱାରଟା କ'ଣ ହେଉଛି, ରାଇଟ୍? ଏଇଠି ଫର୍ମୁଲା ଆମର ଲାଗିବ, P is equal to V square by R. P is equal to V square by R. ତ power is equal to voltage ର ସ୍କୋୟାର ବାଇ ରେଜିଷ୍ଟାନ୍ସ। ତ ଆମେ କ'ଣ କରିବା ନା ଭୋଲ୍ଟେଜକୁ ହାଫ୍ କରିଦେବା। ତ V କୁ ଯଦି ଆମେ ହାଫ୍ କରିଦେଲେ, 220ରୁ 110 ହାଫ୍ ହେଉଛି ନା? ତ V ଯଦି ହାଫ୍ ହେଇଗଲା ଭୋଲ୍ଟେଜ, ତାର ସ୍କୋୟାର ବାଇ R କେତେ ହେଇଯିବ ନା V square by 4R ହେଇଯିବ। ଅର୍ଥାତ୍ V square by R ଯେଉଁ ପୂର୍ବରୁ ଥିଲା, ସେଥିରେ 1 ବାଇ 4 ହେଇଯାଉଛି। ମାନେ ମୋଟାମୋଟି କହିବାକୁ ଗଲେ ଯଦି ଭୋଲ୍ଟେଜ ହାଫ୍ ହୁଏ, ତାହେଲେ ପାୱାର କ'ଣ ହେବ? ପାୱାର 1 ବାଇ 4 ହେଇଯିବ, ଚାରି ଗୁଣ କମିଯିବ। ତାହେଲେ ଆମର 220 ଭୋଲ୍ଟଟା ଯଦି 110 ଭୋଲ୍ଟ ହେଲା, ହାଫ୍ ହେଲା, ତାହେଲେ ପାୱାରଟା 200ରୁ କେତେ ହେଇଯିବ? ଚାରି ଭାଗ ହେଇଯିବ, ମାନେ 200 ବାଇ 4, ମାନେ 50 ୱାଟ୍ ହେଇଯିବ ଆମର answer. Option B, 50 watt is the correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 78. The splitting of white light into its component color is called. Direct question, dispersion କୁହାଯାଏ। ହେଲା, ପ୍ରିଜମରେ ଡିସ୍ପର୍ସନ ଆରାମସେ ହେଇପାରିବ। ଗୋଟେ ହ୍ୱାଇଟ୍ ଲାଇଟ୍ ନେବ, ଏପଟେ ପକେଇବ, ଇଏ ସାତଟା କଲର୍ ଆମକୁ ଦେଇଥାଏ। ଭିବଗାୟର, ବାଘ ନିଶ, ହନାଲା, violet, indigo, blue, green, yellow, orange, red. ଭିବଗେୟର ସାତଟା ଅଲଗା ଅଲଗା କଲର୍କୁ ନେଇକି ହ୍ୱାଇଟ୍ ଲାଇଟ୍ ତିଆରି ହେଇଛି। ତାକୁ ଅଲଗା କରିବାର ପ୍ରୋସେସକୁ କୁହାଯାଏ dispersion of light. Next question, 79. Which is known as near sightedness? ସମୀପ ଦୃଷ୍ଟି ଦୋଷ, ନିୟର ସାଇଟେଡନେସ୍ ବା ସର୍ଟ ସାଇଟେଡନେସ୍ ବୋଲି କୁହାଯାଏ। ସମୀପ ଦୃଷ୍ଟି ଦୋଷ, ଇଂଲିଶରେ ତାର ଅନ୍ୟ ନାମ ହେଉଛି ମାୟୋପିଆ, ମାୟୋପିଆ। ଠିକ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। Next question, 80 number. The device used for producing electric current is called generator, option A. ଦେଖ, ଗାଲଭାନୋମିଟର, ଏମିଟର ଏମାନେ ସମସ୍ତେ ଇଲେକ୍ଟ୍ରିକ କରେଣ୍ଟକୁ ମାପନ୍ତି, ରାଇଟ୍? ଇଲେକ୍ଟ୍ରିକ କରେଣ୍ଟକୁ ଇଣ୍ଡିକେଟ୍ କରନ୍ତି ବା ମାପନ୍ତି, କିନ୍ତୁ ପ୍ରଡ୍ୟୁସ୍ କରେ ଜେନେରେଟର। ଜେନେରେଟରରେ ଆମେ ଇଲେକ୍ଟ୍ରିକ କରେଣ୍ଟକୁ ପ୍ରଡ୍ୟୁସ୍ କରିଥାଉ। ଠିକ ଅଛି, next, 81. The presence of a magnetic field at a point can be detected by a compass needle. Option C ହେବ କରେକ୍ଟ, କମ୍ପାସ ନିଡଲ। ଗୋଟେ କମ୍ପାସ ନିଡଲକୁ ଯଦି ଆମେ ରଖିବା, ତାକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଆଡ଼ ପାଖକୁ ନେଇଯିବା, ତ ଇଏ ଡିଫ୍ଲେକ୍ଟ ହେବ। ଯୋଉ ନର୍ଥ ସାଉଥ ଦେଖାଉଛି, ସେ ନର୍ଥ ସାଉଥ ନ ଦେଖିକି ଡିଫ୍ଲେକ୍ଟ ହେବ। ସେଥିରୁ ଆମେ ଜାଣିପାରିବା ଯେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ଗୋଟେ ପଏଣ୍ଟରେ। Right answer will be option C. Next ଦେଖ, 82. Which of the following is not an example of biomass energy source? ତ ଉଡ୍ ତ ବାୟୋମାସ୍ ନ୍ୟାଚୁରାଲ ରିସୋର୍ସରୁ ମିଳୁଛି, ଗୋବର ଗ୍ୟାସ୍ ବି, ଏଗ୍ରିକଲଚରାଲ ୱେଷ୍ଟ, ସବୁ ଯାକ ବାୟୋମାସ୍ ଏନର୍ଜି, ବଟ୍ ନ୍ୟୁକ୍ଲିୟର ଏନର୍ଜିଟା ବାୟୋମାସ୍ ଏନର୍ଜି ନୁହେଁ।
ନେକ୍ସଟ ଦେଖ, 83. A train starting from rest attains a velocity of 72 km per hour in 5 minutes. Assuming that the acceleration is uniform, find out the distance traveled by the train for attaining this velocity. ମାନେ ଗୋଟେ ଟ୍ରେନ୍ ଅଛି, ସେ ରେଷ୍ଟରୁ ଆରମ୍ଭ କଲା, ମାନେ ତାର ଇନିସିଆଲ ଭେଲୋସିଟି କେତେ ଅଛି? Initial velocity is u is equal to 0. Final velocity କେତେ? ଫାଇନାଲ ଭେଲୋସିଟି v ହେଉଛି 72 kilometer per hour. ତ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବା ପାଇଁ ଆମେ ଡାଇରେକ୍ଟ 5 ବାଇ 18 ମଲ୍ଟିପ୍ଲାଏ କରିପାରିବା। ତ 18 ରେ 72 କଟିଲେ 4 ହେଲା, 5 4 ଯା 20 meter per second final velocity। ବୁଝିପାରୁଛ? କିଲୋମିଟର ପର ଆୱାର ଥିଲା, ତାକୁ ମିଟର ପର ସେକେଣ୍ଡ କଲେ। ତାପରେ କ'ଣ କହିଲା? Assuming that the acceleration is uniform, acceleration ତାର ବାହାର କରିବା କେତେ? Acceleration ହେଉଛି final velocity minus initial velocity by time taken. ତ ଟାଇମ୍ କେତେ କହିଛି? ଟାଇମ୍ ଦେଇଛି 5 ମିନିଟ୍, ମାନେ 60 into 5, that is 300 second. ତ ପକେଇଦେବା ଏଇଠି। ଫାଇନାଲ ଭେଲୋସିଟି ହେଉଛି 20, ଇନିସିଆଲ ଭେଲୋସିଟି ହେଉଛି 0, 20 minus 0 by 300, ମାନେ 20 ବାଇ 300। ତ କେତେ ହେଇଗଲା? 0 0 କଟିଲା, 2 ବାଇ 30 ମାନେ 1 by 15 meter per second square acceleration ହେଇଗଲା। ଠିକ ଅଛି। ତ ଏକ୍ସେଲରେସନ୍ ମିଳିଲା ପରେ ଆମେ ଫର୍ମୁଲା ପକେଇ ପାରିବା ଆମର ଇକ୍ୱେସନ୍ ଅଫ୍ ମୋସନ୍, ଗତିର ଇକ୍ୱେସନ୍ ହେଲା v square minus u square is equal to 2as। ଏଇଠି v ହେଉଛି ଆମର ଜାଣିଛେ 20, 20ର ସ୍କୋୟାର କେତେ? 400, ମାଇନସ୍ you square, 0ର square 0, is equal to 2 into acceleration ହେଉଛି 1 by 15 into displacement କେତେ ବାହାର କରିବା। ସେଇଟା ତ ପଚାରିଛି, କେତେ ଡିଷ୍ଟାନ୍ସ ଗଲେ ସେ ଟ୍ରେନ୍ଟା ଏ ଭେଲୋସିଟି ପାଇପାରିବ। ସୋ ଏପଟେ ଲେଫ୍ଟ ରହିଲା 4, ଲେଫ୍ଟ ରହିଲା ଆମର 400, ରାଇଟ୍ ରହିଲା 2 ବାଇ 15। ଏପଟେ ଆଣିଦେଲେ 400 into 15 by 2 ଓଲଟିଗଲା, is equal to s। ତ 2କୁ 400 କାଟିଲେ କେତେ ହେଉଛି? 200 ଇଣ୍ଟୁ 1500, ମାନେ 15 ଦୁଣେ 30 into 0 0, 3000 meter distance ଆସିଲା। 3000 ମିଟରର ଅର୍ଥ କେତେ? 3 କିଲୋମିଟର। ତ ଆମେ ଯେହେତୁ ମିଟରରେ କନଭର୍ଟ କରିଥିଲୁ, ଆଉ ଥରେ କିଲୋମିଟରରେ କନଭର୍ଟ କରି ଆନ୍ସର କାଢ଼ିଦେବା, 3 କିଲୋମିଟର, ଅପସନ୍ ବି ହେବ କରେକ୍ଟ। ତ 83ର ଆନ୍ସର ହେଇଯାଉଛି ଅପସନ୍ ବି। ନେକ୍ସଟ ଦେଖ, 84 number. An object of mass 100 kg is accelerated uniformly from a velocity 4 meter per second to 8 meter per second in 8 seconds. Find out the magnitude of force exerted on the object. Force କାଢ଼ିବାର ଅଛି। ଭେରି ଇଜି ଜିନିଷ ଦେଖ, ଅବଜେକ୍ଟର ମାସ୍ ଦେଇଛି 100 kg, okay, ତାକୁ ରଖ। ଏବେ ଭେଲୋସିଟିଟା ତାର 4 ମିଟର ପର ସେକେଣ୍ଡରୁ 8 ମିଟର ପର ସେକେଣ୍ଡ ହେଲା। ତ ଇନିସିଆଲ ଭେଲୋସିଟି ହେଉଛି 4 meter per second, final velocity ହେଉଛି 8 ମିଟର ପର ସେକେଣ୍ଡ, ଠିକ ଅଛି। ତ ତାକୁ ଟାଇମ୍ କେତେ ଲାଗିଲା? ଟି ହେଉଛି 8 ସେକେଣ୍ଡ। ତ ଏକ୍ସେଲରେସନ୍ ଆମେ ବାହାର କରିପାରିବା v minus u by t। ତ ଭେଲୋସିଟି ହେଉଛି ଆମର ଫାଇନାଲ ଭେଲୋସିଟି 8, ଇନିସିଆଲ ଭେଲୋସିଟି 4 ବାଇ ଟାଇମ୍ ହେଉଛି 8। ତ 8 ମାଇନସ୍ 4, 4 ବାଇ 8 ମାନେ 1 ବାଇ 2। ତ ଏକ୍ସେଲରେସନ୍ ହେଲା 1 ବାଇ 2 ମିଟର ପର ସେକେଣ୍ଡ ସ୍କୋୟାର, ଠିକ ଅଛି। ତ ଏକ୍ସେଲରେସନ୍ ମିଳିଲା ପରେ ଆମେ କ'ଣ କାଢ଼ିବାର ଅଛି? ଫୋର୍ସ ବାହାର କରିବାର ଅଛି। ତ ଫୋର୍ସ is equal to ଆମେ ଜାଣିଛେ Newton second law, force is equal to mass into acceleration. So mass ହେଉଛି 100 kg, ଏକ୍ସେଲରେସନ୍ ହେଉଛି 1 ବାଇ 2, ମଲ୍ଟିପ୍ଲାଏ କଲେ କେତେ ହେବ? 50 ନ୍ୟୁଟନ୍। ଦୁଇରେ 100କୁ କାଟିଲେ 50 ନ୍ୟୁଟନ୍ ହେବ answer. Right answer is option C, 50 newton, right? Next question 85, which is the last question. A batsman hits a cricket ball which then rolls on a level ground. ଗୋଟେ ଗ୍ରାଉଣ୍ଡ ଉପରେ ରୋଲ ହେଇ ହେଇ ଯାଉଛି। After covering a short distance, the ball comes to rest. କିଛି ଦୂର ଗଲା ପରେ ବଲଟା ରେଷ୍ଟକୁ ପଳେଇ ଆସିଲା। The ball slows to stop because, ୟାର ଆନ୍ସର ଦେଖିବ, ସବୁ ଯାକ ପଢ଼, ଆନ୍ସର ଅବଭିୟସଲି ହେଉଛି option C, there is a force on the ball opposing the motion. ଯଦି ବଲଟା ଏପଟେ ଯାଉଛି ରାଇଟ୍ ସାଇଡ୍କୁ, ତାର ମୋସନ ଭେଲୋସିଟି ଯଦି ଏପଟେ ଅଛି, ଗୋଟେ ଫୋର୍ସ ତାକୁ ଅପୋଜିଟ୍ ଡାଇରେକ୍ସନରେ ପଡ଼େ, which is called the force of friction. ସେ ରୋଲ୍ ହେଇ ହେଇ ଯାଉଛି ନା, ତ ଫୋର୍ସ ଅଫ୍ ଫ୍ରିକ୍ସନ୍ ପଡ଼ୁଛି। ଫ୍ରିକ୍ସନ୍ ଫୋର୍ସ ଲାଗି, ଘର୍ଷଣ ବଳ ଲାଗି ତାର ଅପୋଜିଟ୍ ଡାଇରେକ୍ସନରେ, ଯେହେତୁ ମୋସନର ଅପୋଜିଟ୍ ଡାଇରେକ୍ସନରେ ଫୋର୍ସ ପଡ଼ୁଛି, ତେଣୁକରି ସେ କିଛି ଦୂର ଗଲା ପରେ ରହିଯାଏ, ଷ୍ଟପ୍ ହେଇଯାଏ, ରାଇଟ୍? ସୋ ଅପସନ୍ ସି ହେବ correct. So that is it for today. ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଥରେ ମିଶିବା ଆଉ ଆମେ କେମିଷ୍ଟ୍ରିର କ୍ୱେଶ୍ଚିନ୍ କରିବା, ଠିକ୍ ଅଛି। ତ ଫିଜିକ୍ସର ଏସବୁ ଆନ୍ସରର ପ୍ରୋସେସ୍ କେମିତି ଲାଗିଲା ତୁମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବ, ଆଉ ତୁମମାନଙ୍କର କେତେ ମାର୍କ ରହିଲା ଫିଜିକ୍ସରେ ତାକୁ ମଧ୍ୟ ନିଶ୍ଚିତ ଭାବରେ ମୋତେ ଜଣାଇବ, ଠିକ୍ ଅଛି। ଜେନେରାଲ ଆୱାରନେସ୍ର ଯଦି ଆନ୍ସର ଦରକାର ଅଛି, ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ତୁମେ ଦେଖିପାରିବ। ଆଜି ପାଇଁ ଏତିକି ଥିଲା। ପୁଣି ଥରେ ନେକ୍ସଟ କ୍ଲାସ୍ରେ ମିଶିବା। Till then, good bye,